ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାଇଛେଳି ପଞ୍ଚାୟତରେ ଏମିତି ପ୍ରଚାର ଦେଖିବାକୁ ମିଳିଛି। ଆଜିକାଲି ଦୁନିଆରେ ତ ପ୍ରାର୍ଥୀମାନେ ଡିଜେ ବଜାଇ ପ୍ରଚାର କରୁଛନ୍ତି ତ ଆଉ କିଏ ଘୋଡ଼ାରେ ପ୍ରଚାର କରୁଛନ୍ତି। ହେଲେ କିନ୍ତୁ ଏଠି ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ପାଞ୍ଚ ଖଣ୍ଡ ଗ୍ରାମର ନାମ ଓ ହରି ସଂକୀର୍ତ୍ତନରେ ଚାଲିଛି ସମିତି ସଭ୍ୟ ପ୍ରାର୍ଥିନୀ ମୀନାରାଣୀ ନାୟକଙ୍କ ପ୍ରଚାର। ସ୍ୱାମୀ ବାବୁଲି ନାୟକ ଗରିବ ଶ୍ରେଣୀର ହୋଇଥିବାରୁ ଗ୍ରାମର ବହୁତ ଲୋକ ସମର୍ଥନ ଥିବାରୁ ସେ ପ୍ରାର୍ଥିନୀ ହେଉଛନ୍ତି। ହେଲେ ନାହିଁ ତାଙ୍କର ଟଙ୍କା, ନାହିଁ ତାଙ୍କର ଗାଡ଼ି। ତାଙ୍କ ଚିହ୍ନ ହେଉଛି ଲମ୍ବା ବସ୍ ଚିହ୍ନ ହୋଇଥିବାରୁ ଗ୍ରାମବାସୀଙ୍କର ବହୁତ ଉତ୍ସାହ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନାରାୟଣୀ ନାୟକ।
କୋଉ ପଞ୍ଚାୟତ?
ମାଇଛି ପଞ୍ଚାୟତ।
ନାଁଟା, ଏଇ ଚିହ୍ନଟା?
ବସ୍ ଚିହ୍ନ।
ଆଚ୍ଛା, ଲୋକଙ୍କ କଣ ସମର୍ଥନ ଅଛି?
ଲୋକଙ୍କ ସମର୍ଥନ ଅଛି ବୋଲି ତ ଠିଆ ହେଇଛି।
ଆଚ୍ଛା, ଆପଣ ଦେଖି ଆମେ ଦେଖିବାକୁ ପାଇଲୁ ଯେ ଆପଣ ହରି ନାମ ସଂକୀର୍ତ୍ତନରେ ପ୍ରଚାର କରୁଛନ୍ତି।
ଆମର ଗାଡ଼ି ନାହିଁ, ଘୋଡ଼ା ନାହିଁ ବୋଲି ମାଇଝିଅ ସଂକୀର୍ତ୍ତନ କରିକି ଲୋକଙ୍କ ମତ ନେଇକି ସଂକୀର୍ତ୍ତନ କଲୁ ଆଉ।
ଆଚ୍ଛା, କେତେ ଗାଁ ବୁଲିଲେ ଏମିତି? କେତେ ଖଣ୍ଡ ଗାଁ ବୁଲିଲେ?
15 ଖଣ୍ଡ ଗାଁ।
ସବୁ ଆଡେ ବୁଲୁଛନ୍ତି?
ହଁ।
ଏଇ ନାମ ନେଇକି ସବୁ ବୁଲୁଛନ୍ତି ନାମ।
ବାବୁଲ ନାୟକ, ମୁଁ ଜଣେ ସମାଜସେବକ। ମୋର ଉଦ୍ଦେଶ୍ୟ ଗରିବ ଲୋକମାନଙ୍କର ସେବା କରିବା ଆଉ କେନ୍ଦ୍ରରୁ ଆଉ ରାଜ୍ୟରୁ ଯାହା ଆସୁଛି ଯୋଜନା, ସେଗୁଡ଼ାକ ସବୁ ମୁଁ ସଫଳ କରିବା, ବାଟମାରଣା ନ ହେବା ପାଇଁ ମୋର ଉଦ୍ଦେଶ୍ୟ। ଆଉ ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ବା କିଏ ଦୁଃଖୀ ରଙ୍କୀଙ୍କର ସେବା କରିବା ମୋର ଲକ୍ଷ୍ୟ। ମୋର କୌଣସି ଅଲଗା ଉଦ୍ଦେଶ୍ୟ ନାହିଁ କି ମୋର କୌଣସି ଲୋକଠୁ ଲାଞ୍ଚ ଲୁଞ୍ଚା କଣ୍ଟ୍ରାକ୍ଟ କରିବା ମୋର ଉଦ୍ଦେଶ୍ୟ ନାହିଁ। ମୋର କେବଳ କାମ ହେଲା ଲୋକମାନଙ୍କର ସେବା କରିବା, ଏତିକି ମୋର ପ୍ରାର୍ଥନା। ବସ୍ ଚିହ୍ନରେ ଭୋଟ ଖଣ୍ଡେ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୋର ମାଇଛିଲି ଗ୍ରାମ ପଞ୍ଚାୟତକୁ ମୁଁ 1 ନମ୍ବର ପଞ୍ଚାୟତ ରୂପେ ଗଠନ କରିବା ପାଇଁ
ସୁରେଶ ବେହେରା।
ଆଚ୍ଛା, ଏଇ ଯୋଉ ଠିଆ ହେଇଛନ୍ତି ସମିତି ସଭ୍ୟ, ତାଙ୍କ ଚିହ୍ନ କଣ ଅଛି?
ଚିହ୍ନ ବସ୍ ଚିହ୍ନ।
ଆଚ୍ଛା, ଇଏ ଯୋଉ ମୁଁ ଦେଖିବାକୁ ପାଇଲି ଗ୍ରାମରେ ଆଜି ହରେକୃଷ୍ଣ ହରେରାମର ପ୍ରଚାର ହଉଛି। ସମସ୍ତେ ତ ଡିଜେ ବଜେଇ କରୁଛନ୍ତି, କାହିଁକି ଏଇଠି ନୂଆ ଢଙ୍ଗରେ ହଉଛି?
ନୂଆ ଢଙ୍ଗ ଆଜ୍ଞା କ'ଣ, ଆମ ବାହାରେ ପଇସା ପତ୍ର ନାହିଁ, ଆମେ ସେମିତି ଚାହୁଁଛୁ ଆଉ କ'ଣ। କିନ୍ତୁ ଲୋକଙ୍କ ମନ ମତେଇ ଭୋଟର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଇ ଯୋଉ ସୋମପଡ଼ା ଗ୍ରାମରେ ଆପଣଙ୍କର ଚାଲିଛି ପ୍ରଚାର, ଲୋକ ସମସ୍ତେ ସମର୍ଥନ କରୁଛନ୍ତି ତ?
ଆଜ୍ଞା, ସମର୍ଥନ ବି କରୁଛନ୍ତି।
ଆଚ୍ଛା, କେତେ ଖଣ୍ଡ ଗାଁ ବୁଲିଲେଣି?
ପଞ୍ଚାୟତ ସାରା ବୁଲୁଛୁ ଆମେ।
ବୁଲୁଛନ୍ତି ଏ ହରେ ରାମ ହରେ କୃଷ୍ଣ କରିକି?
ଆଜ୍ଞା।
ଏଇ ମାଧ୍ୟମ ବାଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ହଁ।